ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ମୁଁ ନେଇ ଆସିଛି ମୋ ନୂଆ ବ୍ଲଗ୍କୁ। ତ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ନୂଆ ରେସିପି ବନାଉଛି। ତ କ'ଣ ବନାଉଛି?
ରେଡ଼ିମେଡ଼୍ ଗୁପଚୁପ୍ ଯାହା ଆଣିଛୁ ଆମେ, ଗୁପଚୁପ୍ ପରିକା ଛାଣିବାକୁ ପଡ଼ିବନି। ଆମେ ମଟର ସହିତ ଆଳୁ ବି ଆଡ଼୍ କରିଦେବା। ତ ଏକାଥରେ ସିଝେଇ ଦେବା ଦୁଇଟା ଯାକ। ତ ଲୁଣ ଆମେ ପକେଇଲୁ ଆଉ ପାଣି ଦେଇଦେବା। ପାଣି ଦେଲା ବେଳେ ଠିକ୍ସେରେ ଦେବାକୁ ପଡ଼ିଥାଏ, ତ ଆମେ ସେଇ ହିସାବରେ ପାଣି ଦେବା, ମିନିମମ୍ 2 କପ୍ ୱାଟର। ଆମେ ବନ୍ଦ କରିଦେବା ପ୍ରେସର କୁକର୍। ତ କେତିକି ସିଟିରେ ଆମେ ଦୁଇଟି ସିଟିରେ ଆମର ରେଡ଼ି ହେଇଯିବ। ତ ଗ୍ୟାସ୍ ଲଗେଇଦେବା ଆମେ। ଦୁଇଟା ସିଟି ମାରିଲେ ଆମେ ବାହାର କରିଦେବା। ଚା କରିବା ଦେବା। ତ ବସିଥିବା, ସେ ସିଝିବା ସମୟରେ ଆମେ ଚା କରିଦେବା। ଚା ତ ମୋତେ ଆସେନି ଆକ୍ଚୁଆଲିରେ, ତ ଆଜି ସେ ମୋତେ ଚା ଶିଖଉଛି। ତ ଚାରେ ପ୍ରଥମେ ପାଣି ଦେଇଦେବା। ସ୍ପେଶାଲ ଚା ହେଉଛି। ସେ ଲୁଣ ଟିକେ ପକେଇଲା, ତାପରେ ଚିନି ଜଷ୍ଟ କମ୍ ଅଛି। କ୍ଷୀର ଫୁଟି ସାରିଲେ ଚା ପତି ପକାନ୍ତି। ତ ଆମର ସିଟି ମାରିଗଲା, ଦୁଇଟା ସିଟି ହେଇଗଲା। ଆମର ପତି ପକଡ଼ି ସାରିକି ଆମ ଚା ଫୁଟିଲାଣି। ସିଟି ହେଇଗଲା, ଚା ରେଡ଼ି ହେଇଗଲା। ତ ଚା ଆମେ ଛାଣିଦେବା।
ବଡ଼ ବାବା ଚା ପିଇ ଦେଉଛନ୍ତି।
ଭଲ ଲାଗୁଛି। ହଁ, ଇମଲିକୁ ଆମେ ତିନ୍ତେଇ ଦେବା। ତ ଇମଲି ମାନେ ତେନ୍ତୁଳି, ମୁଁ ହିନ୍ଦୀରେ ଆଡ଼୍ କରିଦେଉଛି, କିନ୍ତୁ ରିଅଲରେ ହେଉଛି ତେନ୍ତୁଳି। ଆମେ କାଟିଦେବା ଏତିକି। ତ ଗରମ ପାଣିରେ ଆକୁ ତିନ୍ତେଇ ଦେବା। ଧନିଆ ପତ୍ର ବାଛି ଦେଇ କାଟିଦେବା। ପାଣି ପ୍ରଥମେ ଧୋଇଦେବା ଆମେ। ତ ମୁଁ କହୁଛି ଅବଶ୍ୟ, କାରଣ ମୁଁ କରୁନି ଅବଶ୍ୟ, ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି। ହଁ, ଏଇଟା କଟା ଆମେ ଚକୁଡ଼ି ଦେଇକି ତା ପାଣି କାଢ଼ି କାଢ଼ିଦେବା। ତ ୟମି ୟମି, ଟେଷ୍ଟି ଟେଷ୍ଟି।
ଆଳୁ ମଟର ସିଝିଗଲାଣି। ତ ମୁଁ ଆସି ଥଣ୍ଡା ହେବା ପାଇଁ ମୁଁ ଚାମଚରେ ତାକୁ ଚକୁଡ଼ି ହେଇଛି।
ଆଳୁ ମଟର ଏବେ ଚକୁଡ଼ି ଦେବା।
ତ ଚାମଚ, କାରଣ ଗରମ ବହୁତ ଅଛି, ହାତ।
ତ ଏବେ ପିଆଜ ଆଡ଼୍ କରିଦେବା, ଧନିଆ ପତ୍ର ଢାଳିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା। ତ ଟିକେ କଳା ଲୁଣ ପକେଇ, ତ ଜିରା ଗୁଣ୍ଡ ଆମେ ଟିକେ ପକେଇଦେବା ତା ଦେହରେ, ଆଉ ଜଲଜିରା ପକେଇଦେବା। ତାପରେ ଆମେ ଲୁଣ ପକେଇଦେବା। ଲୁଣ ବିନା ଜୀବନ ଚଟପଟା ଲାଗିବ ନାହିଁ।
ଜୀବନ ଚଟପଟା।
मुंह में पानी आ रही है। नहीं, मुंह में ମୋର ପାଣି ଆସିଛି। ତ ଲୁଣ ଆମେ ପକେଇଦେବା। ୟମି ୟମି ସ୍ମେଲ୍ ତ ଯାହା ହେଉଛି, ଓ ମାଇ ଗଡ୍, ଖାଲି ତ ଖାଇବାକୁ ବହୁତ ସାରା ଇଚ୍ଛା ହେଉଛି। ଆଉ
ଆଳୁ ଚକଟାରେ ଆଜ୍ଞା ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଯା ଚଟପଟା ଲାଗି। କଳା ଲୁଣ ଟିକେ ଆଡ଼୍ କରିଦେବା। ଆମେ ଲୁଣ ଟିକେ ପକେଇଦେବା ଆମ ଆଳୁ ଚକଟାରେ।
ଯେହେତୁ ଲୁଣ ଆଗରୁ ଆମେ ପକେଇକି ସିଝେଇଥିଲୁ, ତ ସେଥିପାଇଁ ଆମେ ସବୁଥିରୁ ଟିକେ ଟିକେ ପକାଉଛୁ, କାରଣ ଲୁଣିଆ ହେଇଯିବ ଯେହେତୁ। ତ ଆମେ ଏବେ ଆକୁ ଗୋଳିଦେବା। ଚଟଣି ବି ଆଡ଼୍ କରିଦେବା। ତ ଆମେ ଗୋଳିଦେବା, ସବୁ ଯାକ ଚକୁଡ଼ି ଦେବା। ବଟ୍ ମୁଁ ତ ଚାମଚରେ କରୁଛି, ପୁଣି ହାତରେ କରିଦେବି। ଥଣ୍ଡା ହେଇଗଲାଣି ଯେହେତୁ, ଆମେ ହାତରେ ବି କରିଦେବା, କାରଣ ହାତର ସ୍ୱାଦ ବହୁତ ଭଲ ଲାଗେ। ତ ଆମର ପାଣି ରେଡ଼ି ହେଇଗଲା, ଖଟା ପାଣି। ତ ଏଇଟା ଆମର ଆଳୁ ଚକଟା ରେଡ଼ି ହେଇଗଲା, ଖଟା ପାଣି ରେଡ଼ି ହେଇଗଲା। ଆଉ ଗୁପଚୁପ ତ ଆମେ ରେଡ଼ିମେଡ଼ କିଣିକି ଆଣିଥିଲୁ। ତ ଗୁପଚୁପରେ ଆମେ ଗୁପଚୁପ କରିଦେ ବନେଇଦେବା ଫୁଲ୍। ତ ଗୁପଚୁପରେ ଆମର ତ ଆମର ଲାଗି ପଡ଼ିଲେ କରିବା ପାଇଁ।
ମୁଁ ଖାଇବା ପାଇଁ।
କଣ ଖାଇଗଲଣି?
ଗୁଣ୍ଡ ମୁଁ ଖାଇବା।
ଗୁଣ୍ଡ ତା ଉପରେ ପକେଇବନି?
କାମରେ ଲାଗିଛି, ତମେ ତ ଖାଲି।
ନା, ରେଡ଼ି, ଆମର ଗୁପଚୁପ ଖାଇବାକୁ ରେଡ଼ି ହେଇଗଲାଣି।
ପଛରେ କେମିତି ଲାଗୁଛି?
କେମିତି ଲାଗୁଛି? ଟେଷ୍ଟି ହେଇନି?
ଏବେ ମୁଁ ଟେଷ୍ଟ କରିବି। ତ ପାଣିରେ ଆସିଲା, ଏବେ ମୋ ମୁହଁରେ ଆସିବ। ବହୁତ ଭଲ ଲାଗୁଛି କି ନାହିଁ ମୁଁ କହିବି। ଫାଷ୍ଟ ଖାଇଦେଉଛି, ଦେଖେଇ ଦେଉଛି କେମିତି ଲାଗୁଛି। ଟେଷ୍ଟି ହେଇଛି।
କେମିତି ଲାଗିଲା ଗୁପଚୁପ? କେମିତି ଲାଗିଲା?
ବହୁତ ଟେଷ୍ଟି।
ହଉ। ଆମ ଗୁପଚୁପ ଖାଇବା ସରିଲା। ତ ଗୁପଚୁପ କେମିତି ଲାଗିଲା ତ ସେଟା ଆମେ ଜାଣିଛୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର। ଖଟା ପାଣି ତ ମସ୍ତ ହେଇଛି। ମୁଁ ଖାଇ ଧର। ତ କେମିତି ଲାଗିଲା ଗୁପଚୁପ? ସୁକା ସୁକା, ଖାଲି ପାଣି ନାହିଁ। ଆଉ ଖୋଲି ନାହିଁ। ତ ମୁଁ ଦେଇ ଦେଉଛି ତାକୁ, ବାଢ଼ି ଦେଉଛି। ତ ତାକୁ ଦେଇ ସାରିକି ମୁଁ ଯାଉଛି ନୂଆ ରେସିପି କରିବାକୁ। ଏ ଧ, ମୁଁ ଚାଲିଲି। ଯାହା ରହିଲା, ଆମେ ଆଉ ଗୋଟେ ବନେଇବାକୁ ଆସିଛୁ। କାହିଁ ମୋତେ ମୁଁ ଦେଖେଇବି, ଆସନ୍ତୁ ଆମେ କ'ଣ ବନାଉଛୁ। ତ ସିଏ ଖାଇସାରିଲାଣି, ମୋ ପାଇଁ ବନଉଛି। ତ ପ୍ରଥମେ ଆମେ ମଟର ଯେଉଁ ସିଝେଇଥିଲୁ, କ'ଣ କ'ଣ ମୁଁ କହିବି ଆପଣଙ୍କୁ।
ତ ତାକୁ ଚଟପଟା ବନେଇବା ପାଇଁ ତାର ମସଲା ପକାଇବା, ଯାହାକି କେମିତି ଲାଗୁଛି ମୁଁ ଜଣେଇବି। ତାପରେ ଖଟା ପାଣି, ଆମେ ତେନ୍ତୁଳି ପାଣି ଯେଉଁ କରିଥିଲୁ, ସେ ତେନ୍ତୁଳି ପାଣି ପଡ଼ିଲା। ତେନ୍ତୁଳି, ପିଆଜ, ଧନିଆ, ଲଙ୍କା ସବୁ ଆଡ଼୍ କରିଦେଉଛି। ତ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। मुँह में पानी आ रही है, जल्दी से दो। ତ now ready ଆମର ମଟର ସୁପ୍। ଟେଷ୍ଟ ବହୁତ ବଢ଼ି ଯାଇଥାଏ। ତ ମଟର ସୁପ୍, ଇଏ ହେଉଛି ମଟର ସୁପ୍, ଘରେ ହିଁ ମଟର ସୁପ୍। ବାହାରେ ତ କେମିତି ବନାନ୍ତି ମୁଁ ଠିକ୍ସେ ଜାଣିନି, କିନ୍ତୁ ଆମ ଘରେ ଏମିତି ବନେଇକି ଆମେ ଖାଇଲାକୁ ବହୁତ ଭଲ ଲାଗୁଛି। ତ ମୁଁ ଟେଷ୍ଟ କରିଦେବା।
ଚାଟ୍ ମସଲା।
ତ ଆମ ସୁପ୍ କେମିତି ଲାଗୁଛି ଭାଇ, ଟେଷ୍ଟ କରିକି କହିବ। ତ କେମିତି ଲାଗୁଛି? ସୁପର।
ପୁରୀରେ ଖାଇଲା ଭଳିଆ ଲାଗୁଛି।
ପୁରୀ ଖେଲା ଲାଗୁଛି। Thank you so much.
ଏବେ ମୁଁ ଟେଷ୍ଟ କରିଦେବି ତ କେମିତି ହେଉଛି। ତ ମଟର ସୁପ୍ ତ ଖାଇବା ଭଲ ଲାଗୁଛି।
ପଡ଼େ ନାହିଁ, ଲୁଣର କମି।
ମକା ଖାଇଦେଉଛି। Thank you for watching.